ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ପ୍ରଶ୍ନ, ବିକ୍ରି ମୂଲ୍ୟ 25 ଟଙ୍କା ଏବଂ ଲାଭ 25% ହେଲେ କ୍ରୟ ମୂଲ୍ୟ କେତେ? ଟ୍ରିକ୍ କ'ଣ ପିଲାମାନେ? ନା ଆମର କ୍ରୟ ମୂଲ୍ୟ ବା କଷ୍ଟ ପ୍ରାଇସ୍କୁ ସବୁବେଳେ କେତେ ଧରାଯାଏ? 100%। କଷ୍ଟ ପ୍ରାଇସ୍ 100% ଏବଂ ପ୍ରଫିଟ୍ ସେ କେତେ ଦେଇଛି? ନା ପ୍ରଫିଟ୍ ଦେଇଛି 25%। ଯଦି କଷ୍ଟ ପ୍ରାଇସ୍ 100% ଆଉ ପ୍ରଫିଟ୍ 25% ହେଲା, ତେବେ ସେଲିଂ ପ୍ରାଇସ୍ ଆମର କେତେ ହୁଏ? 125%। ଏଇଟା ପରସେଣ୍ଟେଜର ପିଲାମାନେ କାଲକୁଲେସନ୍। ତ 125%ର ଭ୍ୟାଲୁ ସେ କେତେ ଦେଇଛି ପିଲାମାନେ? 125ର ଭ୍ୟାଲୁ ଦେଇଛି 25। ତେଣୁ 1%ର ଭ୍ୟାଲୁ କେତେ ପିଲାମାନେ? ନା 25 by 125, 25 1 ଯା, 25 5 ଯା, 1 ବାଇ 5। ତେଣୁ 100%ର ଭ୍ୟାଲୁ କେତେ ହେବ ପିଲାମାନେ? ଯଦି 1%ର ଭ୍ୟାଲୁ ହେଲା 1 ବାଇ 5, ତେବେ 100%ର ଭ୍ୟାଲୁ 1 by 5 into 100, 5ରେ କଟିଗଲା, ଏଇଟା ହେଲା 20। ତେଣୁ 20, 100% ହେଉଛି କ'ଣ ପିଲାମାନେ ଆମର କଷ୍ଟ ପ୍ରାଇସ୍। ତେଣୁ କଷ୍ଟ ପ୍ରାଇସ୍ ହେଉଛି 20 ଟଙ୍କା। ଖ ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର।